ପ୍ରିୟ ବନ୍ଧୁ, ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ସେଇ ପ୍ରଭୁଙ୍କ ଗୌରବ ହେଉ, ଯେଉଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜି ପର୍ଯ୍ୟନ୍ତ ଜୀବନରେ ସୁରକ୍ଷା ଦେଇଛନ୍ତି, ସକଳ ଅମଙ୍ଗଳ, ବିପଦ ପୁଣି ଭୟରୁ ଉଦ୍ଧାର କରିଛନ୍ତି, କାରଣ ତାହାଙ୍କ ଦୃଷ୍ଟି ଆମ ପ୍ରତ୍ୟେକଙ୍କ ଉପରେ ସ୍ଥିର ଅଛି। ତେବେ ଗତ ଆଲୋଚନାରେ ଆମମାନଙ୍କ ସଂକ୍ଷିପ୍ତ ଧ୍ୟାନରେ ଯେଉଁ ଅଂଶଟି ଆମେ ଚିନ୍ତା କରିଥିଲୁ, ଆଶା କରେ ଆପଣମାନଙ୍କର ନିଶ୍ଚୟ ସ୍ମରଣରେ ଥିବ ଯେ ପ୍ରଭୁଙ୍କ ମନୋନୀତ ଦାସ ସାଧୁ ପାଉଲ ସେ ରୋମରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିକଟକୁ ପତ୍ର ଲେଖି କଥା ପଚାରୁଛନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ପୁଣି ସେ ତାଙ୍କ ତାଲିକାରେ କହନ୍ତି କିଏ କ'ଣ କ'ଣ ପରିସ୍ଥିତି। ଗତ କାର୍ଯ୍ୟକ୍ରମରେ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ସେ କହନ୍ତି, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ହଁ ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ପ୍ରେମ ପୁଣି ତା ସମ୍ମୁଖରେ ସମସ୍ତ ବିଷୟକୁ ରଖିବା, ପ୍ରତିଟି ଅବସ୍ଥାକୁ ରଖିବା, ପ୍ରତିଟି ପରିସ୍ଥିତିକୁ ରଖିବା, ତେବେ ଖ୍ରୀଷ୍ଟଙ୍କ ପ୍ରେମ ସମ୍ମୁଖରେ, ଖ୍ରୀଷ୍ଟଙ୍କ ପ୍ରେମର ତୁଳନାରେ ଏହି ସମସ୍ତ କିଛି ହିଁ ନୁହଁ। ଯେଉଁ ଖ୍ରୀଷ୍ଟ ଆପଣଙ୍କୁ ଆଉ ମୋତେ ସେ ସ୍ୱର୍ଗୀୟ ପ୍ରେମରେ ପ୍ରେମ କଲେ, ପବିତ୍ର ଧର୍ମଶାସ୍ତ୍ର ବାଇବଲ କୁହେ, ଯେତେବେଳେ ଆମେ ପାପୀ ଥିଲୁ, ତାହାଙ୍କ ଶତ୍ରୁ ଭଳି ଆମେ ଆଚରଣ କରୁଥିଲୁ, ସେଇଭଳି ପରିସ୍ଥିତିରେ ମଧ୍ୟ ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କରି ଆପଣା ଶତ୍ରୁ ନିମନ୍ତେ ସେଇ କାଲବରୀ କ୍ରୁଶ ଉପରେ ଆପଣାର ବହୁମୂଲ୍ୟ ଜୀବନ ଦେଲେ। ତେବେ ତାଙ୍କରି ସେଇ ବହୁମୂଲ୍ୟ ପ୍ରେମକୁ ବୁଝିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଯଦି ଆମେ ସେଇ ବହୁମୂଲ୍ୟ ପ୍ରେମର ମହତ୍ଵତାକୁ ବୁଝିବା, ତାର ଗଭୀରତାକୁ ବୁଝିବା, ପ୍ରେମର ତାତ୍ପର୍ଯ୍ୟକୁ ବୁଝିବା, ତେବେ ପାଉଲଙ୍କ ପରି ଆମେ ବି ସ୍ୱରକୁ ସ୍ୱର ମିଳେଇ କହିପାରିବା ଯେ ପୃଥିବୀରେ ଏମିତି କୌଣସି ବିଷୟ ନାହିଁ ଯାହାକି ଖ୍ରୀଷ୍ଟଙ୍କ ପ୍ରେମରୁ ଆପଣଙ୍କୁ ଆଉ ମୋତେ ଅଲଗା କରିପାରିବ। ତେବେ ଆସୁ ଆଜିର ସଂକ୍ଷିପ୍ତ ଆଲୋଚନା ପାଇଁ ସେଇ ସାଧୁ ପାଉଲ, ପ୍ରେରିତ ପାଉଲଙ୍କର ଆଉ ଗୋଟିଏ ଉକ୍ତିକୁ ଆଲୋଚନା କରିବା। ତ ଆଜିର ଆଲୋଚନାରେ ସାଧୁ ପାଉଲ କରିନ୍ଥରେ ଥିବା ମଣ୍ଡଳୀର ଲୋକମାନଙ୍କୁ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଯେଉଁ ଉତ୍ସାହର ବାକ୍ୟ କହୁଛନ୍ତି, ସେଇଥିରୁ ଗୋଟିଏ ଅଂଶ ଆମେ ପଢ଼ିବା। ଆଜିର ଆଲୋଚନା ପାଇଁ ଯେଉଁ ଅଂଶଟି ମୁଁ ନେଇଛି ତାହା ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ ତାର 15 ପଦ। ଏହି ପ୍ରକାର ଲେଖା ଅଛି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ପୁଣି ଥରେ ପଢ଼ିବି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ପାଉଲଙ୍କ ମନ୍ତବ୍ୟ, ପାଉଲଙ୍କ ମନର କଥା, ପାଉଲଙ୍କ ହୃଦୟର କଥା। ଆଉ ସେ କରିନ୍ଥରେ ଥିବା ବିଶ୍ୱାସୀ ବିଶ୍ୱାସିନୀ, କରିନ୍ଥରେ ଥିବା ମଣ୍ଡଳୀସ୍ଥ ଲୋକମାନଙ୍କୁ ଏଇ କଥା କହୁଛନ୍ତି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ତେବେ କୋ ପ୍ରକାର ପ୍ରେମ ତାହା? କେମିତି ପ୍ରେମ? ପାଉଲ ତାଙ୍କ ଭାଷାରେ କହନ୍ତି ଅକଥନୀୟ, ଯୋଉ ପ୍ରେମର କଥା ନାହିଁ। ଅର୍ଥାତ୍ ପାଉଲ କହନ୍ତି, ସେଇ ପ୍ରେମକୁ ବର୍ଣ୍ଣନା କରିବା ପାଇଁ ମୋ ମୁଖରେ ଭାଷା ନାହିଁ। ପାଉଲ କହନ୍ତି, ସେଇ ପ୍ରେମକୁ ବା ସେଇ ଦାନକୁ ମୁଁ ବର୍ଣ୍ଣନା କରିପାରିବିନି। ପ୍ରିୟ ବନ୍ଧୁ, ଯୋଉ ପାଉଲ, ପ୍ରେରିତ ପାଉଲ ଯେତେବେଳେ ଏଇ କଥାକୁ ଲେଖୁଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି ସେଇ ପାଉଲଙ୍କ ଜୀବନରେ କୌଣସି ଦୁଃଖ ଆସିନି? ସେ ପାଉଲ କ'ଣ କୌଣସି କଷ୍ଟ ଦେଇ ଗତି କରିନାହାନ୍ତି? ସେ ପାଉଲଙ୍କ ଜୀବନରେ କ'ଣ କଷ୍ଟ ଆସିନି? ସେ କ'ଣ ଅଭାବର ସମ୍ମୁଖୀନ ହୋଇନାହାନ୍ତି? ସେ ପାଉଲ କ'ଣ ଉପବାସରେ ସମୟ ବିତେଇ ନାହାନ୍ତି? ସେ ପାଉଲଙ୍କ ଜୀବନରେ କ'ଣ ତାଡ଼ନା ଆସିନି? ଆସିଛି। ଗୋଟିଏ ଜାଗାରେ ପାଉଲ କହନ୍ତି, ତୁମ ସମସ୍ତଙ୍କ ଠାରୁ ମୁଁ ଅଧିକ କଷ୍ଟ ଭୋଗିଛି ପ୍ରଭୁଙ୍କ ନିମନ୍ତେ, ସୁସମାଚାର ନିମନ୍ତେ। ତ ଅନେକ କଷ୍ଟ, ଅନେକ ସମସ୍ୟା, ଅନେକ ଦୁଃଖ ପାଉଲଙ୍କ ଜୀବନରେ ଆସିଛି। ତଥାପି ସେ ପାଇଥିବା ନିଜ ଜୀବନର ଦୁଃଖ, କଷ୍ଟ, ସମସ୍ୟାକୁ ଗୋଟିଏ ପାଖରେ ରଖୁଛନ୍ତି, ପୁଣି ଈଶ୍ୱରଙ୍କ ଦାନକୁ ଆଉ ଗୋଟିଏ ପାଖରେ ରଖୁଛନ୍ତି। ଯେତେବେଳେ ଦୁହିଁଙ୍କୁ ତୁଳନା କରୁଛନ୍ତି, ତ ଈଶ୍ୱରଙ୍କ ଦାନ ସମ୍ମୁଖରେ ତାଙ୍କ ଜୀବନର କଷ୍ଟ, ସମସ୍ୟା କିଛି ନୁହଁ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ସମୟରେ ଆପଣ ଆଉ ମୁଁ, ଆମେ ଈଶ୍ୱରଙ୍କ ଦାନକୁ କୋଉଭଳି ଭାବରେ ଦେଖିଥାଉ? ଆମେ ଈଶ୍ୱରଙ୍କ ଦାନକୁ, ଈଶ୍ୱରଙ୍କ ଅନୁଗ୍ରହକୁ, ଈଶ୍ୱରଙ୍କ ଅନୁଗ୍ରହ ପୁଣି ଦାନ ଭାବରେ ଦେଖିବା ପରିବର୍ତ୍ତେ ଆମେ ଅଧିକ ଦେଖୁ ଆମ ଜୀବନର ସମସ୍ୟାକୁ, ଆମେ ଅଧିକ ଭାବରେ ଗୁରୁତ୍ୱ ଦେଉ ଆମ ଜୀବନର କଷ୍ଟକୁ, ଯେଉଁଥିପାଇଁ ଈଶ୍ୱରଙ୍କ ଦାନ, ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଆମ ନିମନ୍ତେ ଅଣଦେଖା ହେଇଯାଏ। ଆମେ ତାକୁ ଗୁରୁତ୍ୱ ଦେଇନଥାଉ, ଆମେ ତାର ପ୍ରାଧାନ୍ୟତାକୁ ବୁଝିପାରିନଥାଉ, କାରଣ ସମସ୍ୟା, କଷ୍ଟ, ଦୁଃଖ, ଅଭାବ ଆମ ପାଇଁ ସବୁଠାରୁ ବଡ଼ ବିଷୟ ନା। ପାଉଲଙ୍କ ଜୀବନ ତାହା ନୁହଁ। ସେ ସମସ୍ତ କଷ୍ଟ ସତ୍ତ୍ୱେ, ତାଡ଼ନା ସତ୍ତ୍ୱେ, ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଗତି କରୁଛନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମକୁ, ଈଶ୍ୱରଙ୍କ ଦାନକୁ ସେ ବୁଝିପାରୁଛନ୍ତି। କେବଳ ସେ କହୁନାହାନ୍ତି ଈଶ୍ୱରଙ୍କର କେତୋଟି ଦାନ ବୋଲି, ଈଶ୍ୱରଙ୍କର ଦାନର ତାଲିକା ସେ କରିନାହାନ୍ତି ନା। ଯଦି କରିବାକୁ ଚାହିଁଥାନ୍ତେ, ହୁଏତ କରିପାରିନଥାନ୍ତେ, କାରଣ ତାହା ଅନେକ। ସେଇଥିପାଇଁ ଭକ୍ତ ଦାଉଦ, ଇସ୍ରାଏଲର ରାଜା ଦାଉଦ, ସେ ତାଙ୍କ ପ୍ରାର୍ଥନାରେ କହନ୍ତି, ହେ ପ୍ରଭୁ, ତୁମରି ଅନୁଗ୍ରହ ମଙ୍ଗଳ ଦାନକୁ ମୁଁ ସଜେଇବା ପାଇଁ ଚାହେଁ, କିନ୍ତୁ ତାହା ସଜାଯାଇ ପାରିବନି, ଏଇଥିପାଇଁ କି ତାହା ସମୁଦ୍ର ତୀରସ୍ଥ ବା ସମୁଦ୍ର କୂଳସ୍ଥ ବାଲୁକାର ନ୍ୟାୟ ଅନେକ। ପ୍ରିୟ ବନ୍ଧୁ, ମୋ ପ୍ରିୟ ଭାଇ ପୁଣି ଭଉଣୀମାନେ, ଯଦି ଆମେ ଈଶ୍ୱରଙ୍କ ଦାନକୁ, ଈଶ୍ୱରଙ୍କ ପ୍ରେମକୁ ଟିକି ନିକି କରି ଦେଖିବା ଆରମ୍ଭ କରିବା, ତାକୁ ଅନୁସନ୍ଧାନ କରିବା ଆରମ୍ଭ କରିବା, ତାକୁ ନିରୀକ୍ଷଣ କରିବାକୁ ଆରମ୍ଭ କରିବା, ତେବେ ଆମେ ବି ସେଇ ପାଉଲଙ୍କ ସହିତ ସ୍ୱର ମିଳେଇ କହିବା, ସେଇ ଦାଉଦଙ୍କ ସହିତ ସ୍ୱର ମିଳେଇ କହିବା ଯେ ତାହା ଅବର୍ଣ୍ଣନୀୟ ଅଟେ, ତାହା ଅକଥନୀୟ ଅଟେ। ପ୍ରଭୁଙ୍କ ଦାନ, ପ୍ରଭୁଙ୍କ ଅନୁଗ୍ରହ ଆପଣଙ୍କ ନିମନ୍ତେ ଅବର୍ଣ୍ଣନୀୟ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଅତୁଳନୀୟ। ଆଜି ପର୍ଯ୍ୟନ୍ତ ସେ ଆମ ପ୍ରତ୍ୟେକଙ୍କ ଯତ୍ନ ନେଇଛନ୍ତି। କାହିଁ କେତେ ପରିସ୍ଥିତି ଦେଇ ଆମେ ଗତି କରିଛୁ, କେତେ ଜୀବନର ସମସ୍ୟା ଦେଇ ଆମେ ବଢ଼ିଛୁ, କେତେ ଯେ ଅନୁଭୂତି ଆମମାନଙ୍କର ରହିଛି, କଷ୍ଟ, ସମସ୍ୟା, ଦୁଃଖ, ଅଭାବ, ହୁଏତ ରୋଗ, ବିଭିନ୍ନ ପ୍ରକାର ବିପଦ, କିନ୍ତୁ ତାରି ଭିତରେ ପ୍ରଭୁଙ୍କ ଦାନ ଅସୀମ, ପ୍ରଭୁଙ୍କ ଅନୁଗ୍ରହ ଅସୀମ, ପ୍ରଭୁଙ୍କ ଦୟା ଅବର୍ଣ୍ଣନୀୟ, ପ୍ରଭୁଙ୍କ ମହତ୍ କାର୍ଯ୍ୟ ଅତୁଳନୀୟ। ପ୍ରିୟ ବନ୍ଧୁ, ଆସୁ ଅନ୍ତତଃ ବର୍ତ୍ତମାନ ଏଇ ସମୟଠାରୁ ଯେତେବେଳେ ଲକଡାଉନର ପିରିୟଡ଼ରେ ଆମେମାନେ ଅଛୁ, ନିଜ ଗୃହରେ ଅଛୁ, ଅନ୍ୟତ୍ର ଯିବାର ସୁଯୋଗ ନାହିଁ, ପ୍ରଭୁଙ୍କ ଦାନକୁ ଗଣିବା ଆରମ୍ଭ କରୁ ଯଦି ପାରିବା। ପ୍ରଭୁଙ୍କ ଦାନକୁ ସ୍ମରଣ କରିବା ଆରମ୍ଭ କରୁ ଯଦି ପାରିବା। ମୁଁ ଏଇଥିପାଇଁ କହିଲି ଯଦି ପାରିବା, କାରଣ ସହଜ ନୁହଁ। ଆମେ ଗଣିପାରୁ, ଗଣିବା ଆରମ୍ଭ କରୁ, କିନ୍ତୁ ଗଣା ସରିବନି, କାରଣ ତାହା ଅନେକ। ପ୍ରିୟ ବନ୍ଧୁ, ତାର ସଂଖ୍ୟା ନିର୍ଣ୍ଣୟ କରାଯାଇ ପାରିବନି। ଏଇ କଥାକୁ ସାଧୁ ପାଉଲ ଭଲରେ ବୁଝିଲେ। ଏଇ କଥାକୁ ବୁଝିବା ହେତୁ ସେ କରିନ୍ଥରେ ଥିବା ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ନିକଟକୁ ଲେଖୁଛନ୍ତି, କହୁଛନ୍ତି। କରିନ୍ଥରେ ଥିବା ମଣ୍ଡଳୀର ଲୋକମାନଙ୍କୁ ସେ ଆହ୍ୱାନ କରି କହୁଛନ୍ତି, ଉତ୍ସାହିତ କରୁଛନ୍ତି, କହୁଛନ୍ତି, ହେ ପ୍ରିୟ ବନ୍ଧୁମାନେ, ହେ ପ୍ରିୟ ମଣ୍ଡଳୀସ୍ଥ ଲୋକମାନେ, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। Thank be unto the Lord for his unspeakable gift. ପ୍ରଭୁ ମହାନ। ଯଦି ଆମେ ପ୍ରଭୁଙ୍କ ଦାନକୁ ଅନୁସନ୍ଧାନ କରିବା ଆରମ୍ଭ କରିବା, ପ୍ରଭୁଙ୍କ ଦାନକୁ ଗଣନା କରିବା ଆରମ୍ଭ କରିବା, ପ୍ରଭୁଙ୍କ ଦାନକୁ ସ୍ମରଣ କରିବା ଆରମ୍ଭ କରିବା, ଆମ ହୃଦୟ ସବୁବେଳେ ପ୍ରଭୁଙ୍କ ପ୍ରତି ଧନ୍ୟବାଦରେ ଭରି ରହିବ। ଆମେ କେବେ ବି ନାରାଜ ହେବାନି, କେବେ ବି ପ୍ରଭୁଙ୍କୁ ଆମେ ଅଭିମାନ କରିବାନି, କେବେ ବି ପ୍ରଭୁଙ୍କ ଠାରୁ ବିମୁଖ ହେବା ପାଇଁ ଚାହିଁବାନି। ସେଇଥିପାଇଁ ତ ସେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? ସେଇଥିପାଇଁ, କାରଣ ସେ ଗଭୀର ଭାବରେ ଈଶ୍ୱରଙ୍କ ଦାନକୁ ବୁଝିପାରିଛନ୍ତି, ଅତି ସୂକ୍ଷ୍ମ ଭାବରେ ଟିକି ନିକି କରି ବୁଝିପାରିଛନ୍ତି। ସେଇଥିପାଇଁ ସେ ଦୃଢ଼ତାର ସହିତ କହୁଛନ୍ତି ରୋମରେ ଥିବା ମଣ୍ଡଳୀ ନିକଟକୁ ପତ୍ର ଲେଖି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ସେଇ ଖ୍ରୀଷ୍ଟ ଯାହାଙ୍କ ଦାନ ଆପଣଙ୍କ ପ୍ରତି, ମୋ ପ୍ରତି ଅବର୍ଣ୍ଣନୀୟ ଅଟେ। ସେଇ ଈଶ୍ୱର ଯାହାଙ୍କ ଦାନ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ନିଜ ଲୋକମାନଙ୍କ ପ୍ରତି ଅକଥନୀୟ ଅଟେ। ତେବେ ଆସୁ ସେଇ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ରହୁ। ଆସୁ ସେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ନିଜର ଭୁଲକୁ ମାନୁ, ଏଇ କଥା କହୁ, ପ୍ରଭୁ କ୍ଷମା କର, ତୁମ ଦାନକୁ ଆମେ ବୁଝିପାରିନାହୁଁ, କ୍ଷମା କର, ତୁମ ପ୍ରେମକୁ ଆମେ ବୁଝିପାରିନାହୁଁ। କ୍ଷମା କର, ତୁମରି ଅନୁଗ୍ରହକୁ ଆମେ ବୁଝିପାରିନାହୁଁ। କ୍ଷମା କର, ତୁମରି ଦୟାକୁ ଆମେମାନେ ବୁଝିପାରିନାହୁଁ। ଯଦି ଆମେ ପ୍ରଭୁଙ୍କୁ କ୍ଷମା ମାଗିବା, ପୁଣି କହିବା, ପ୍ରଭୁ, ସେ ନୂଆ ମନ ଦିଅ, ନୂଆ ଚିନ୍ତା ଦିଅ, ନୂଆ ଭାବନା ଦିଅ, ତୁମରି ଦୟା, ତୁମ ପ୍ରେମକୁ, ତୁମରି ଅନୁଗ୍ରହକୁ, ତୁମ ଦାନକୁ ବୁଝିବା ପାଇଁ, ଜାଣିବା ପାଇଁ, ଗଣନା କରିବା ପାଇଁ। ତେବେ ବୁଝୁ ବୁଝୁ, ଜାଣୁ ଜାଣୁ, ଗଣନା କରୁ କରୁ ଆମେ ବାକିତକ ସମୟ ଈଶ୍ୱରଙ୍କ ଠାରେ, ସେଇ ପ୍ରଭୁ ଯୀଶୁଙ୍କ ଠାରେ ଏକ ଧନ୍ୟବାଦର ମନ ନେଇ ଜୀବନ ଯାପନ କରିବା। ପ୍ରଭୁ ତାହା ଚାହାନ୍ତି, ପ୍ରଭୁ ତାହା ଆମମାନଙ୍କ ଠାରୁ ଆଶା କରନ୍ତି। ଆସୁ, ସେଇ ପ୍ରଚୁର ଦାନରେ ଆମ ପ୍ରତ୍ୟେକଙ୍କୁ ଭରି ଦେଇଥିବା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିବା, ପୁଣି ଧନ୍ୟବାଦ ଦେବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦେଉ ସମସ୍ତ ଅନୁଗ୍ରହ ପୁଣି ମଙ୍ଗଳ ଦାନ ପାଇଁ। ଧନ୍ୟବାଦ ଦେଉ ପ୍ରଭୁ, ମୋ ଜୀବନରେ ପୁଣି ମୋ ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ଜୀବନରେ ଯେଉଁ ସମସ୍ତ ଅନୁଗ୍ରହ ପୁଣି ଦାନକୁ ତୁମେ ଭରିଛ, ଯାହାର ସଂଖ୍ୟା କେବେ ବି ନିରୂପଣ କରାଯାଇ ପାରିବନି, ଯାହା ଅବର୍ଣ୍ଣନୀୟ, ଅକଥନୀୟ। ଆମେ ମଧ୍ୟ ସାଧୁ ପାଉଲଙ୍କ ସହିତ ସ୍ୱରକୁ ସ୍ୱର ମିଳେଇ କହୁଛୁ, ସେ ଈଶ୍ୱରଙ୍କର ଧନ୍ୟବାଦ ହେଉ। ପ୍ରଭୁ, କ୍ଷମା କର, ଆମ ଦୋଷ, ଦୁର୍ବଳତା, ତ୍ରୁଟି ମାର୍ଜନା କର, କାରଣ ଅନେକ ସମୟରେ ଆମେ ପାଇଥିବା ଦୟା ଅନୁଗ୍ରହକୁ ସ୍ମରଣରେ ଆଣିନାହୁଁ। ଧନ୍ୟବାଦର ଜୀବନ ଆମେ ତୁମ ନିକଟକୁ ଆଣିନାହୁଁ ପ୍ରଭୁ। କିନ୍ତୁ ସାହାଯ୍ୟ କରି ଏକ ନୂତନ ଚିନ୍ତାଧାରାର ସହିତ ବାକିତକ ସମୟକୁ ତୁମ ଉପସ୍ଥିତିରେ ବିତେଇବା ପାଇଁ, ପୁଣି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା ପାଇଁ, ପୁଣି ଅନ୍ୟମାନଙ୍କ ନିକଟରେ ତୁମରି ଅନୁଗ୍ରହକୁ ପହଞ୍ଚେଇବାରେ ସାହାଯ୍ୟ କର। ସକଳ ଗୌରବ, ଆଦର ପୁଣି ମହିମା ତୁମରି ହେଉ। ପ୍ରଭୁ ଯୀଶୁଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପ୍ରିୟ ବନ୍ଧୁ, ଦାନ ପାଇଥିବା ବ୍ୟକ୍ତିଙ୍କ ପରି ଆମେମାନେ ଜୀବନ ଅତିବାହିତ କରୁ। ଯିଏ ବି ଆମକୁ ଦେଖିବେ, ଏଣିକି ଆମ ପରିବାରକୁ ଦେଖିବେ, ସେମାନେ କହନ୍ତୁ ଯେ ପ୍ରିୟ ବନ୍ଧୁ, ଆପଣଙ୍କୁ ଦେଖିଲେ ଜଣା ପଡୁଛି, ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଈଶ୍ୱରଙ୍କ ଦାନପ୍ରାପ୍ତ ବ୍ୟକ୍ତି ବୋଲି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହରେ ସମୟ ବିତାନ୍ତୁ।